ଆରମ୍ଭ ହୋଇଛି ପାର୍ବଣ ଋତୁ, ଆଉ ପାର୍ବଣ ଋତୁରେ ସଜାଗ ହେଲେଣି ଅପରାଧୀ। ଦିନ ହେଉ କି ରାତି, ଅପରାଧୀମାନେ ଏବେ ଖୁଲମ ଖୁଲା ଅପରାଧ ଘଟାଉଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଭିଏସ୍ଏସ୍ ନଗର ଅଞ୍ଚଳରୁ। ଗତ 27 ତାରିଖ ରାତିରେ, ବିଳମ୍ବିତ ରାତ୍ରିରେ ଦୁଇ ଜଣ ଲୁଟେରା ଘରେ ପଶିଥିଲେ ଏବଂ ଘର ଭିତରୁ ଲୁଟପାଟ କରିଥିଲେ। ଆମେ ସେ ଘରେ ଅଛୁ। ବିଶେଷ କରି ଘରେ କିଭଳି ଭାବରେ ପଶିଲେ ଏବଂ କିଭଳି ଲୁଟପାଟ କରିଥିଲେ, ସେସବୁ ନେଇ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଲୁଟେରାମାନେ କେଉଁ ସମୟରେ ଆସିଥିଲେ ଏବଂ କିଭଳି ଭାବରେ ସେମାନେ ଘର ଭିତରେ ଏଣ୍ଟ୍ରି କଲେ ଏବଂ ଘର ଭିତରୁ ସବୁ କ'ଣ କ'ଣ ଲୁଟପାଟ ହୋଇଛି?
ସେମାନେ ରାତି 3ଟାରେ, ମୋତେ ଲାଗୁଛି 2-3 ଦିନ ହେଲା ସେ ନନାଙ୍କୁ, ମାନେ ମୋ ଶ୍ୱଶୁରଙ୍କୁ ଫଲୋଅପ୍ କରୁଥିଲେ, ଯେଉଁଟାକି ସେ ଜାଣିଛନ୍ତି ଏ ଲୋକ 3ଟାରେ ଫୁଲ ତୋଳିବାକୁ ଯାଉଛନ୍ତି। ନନା ଆମର ଘର ଯେଉଁ ପାଚେରୀ ପାଖରେ ଗୋଟେ ଗଛ ଅଛି, ଟଗର ଗଛ, ସେଇଠୁ ଫୁଲ ତୋଳୁଛନ୍ତି। ତା ଭିତରେ ସେମାନେ ଲୁଚିକି ଆସିକି ଆମର ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି। ଯେତେବେଳେ ନନା ଫୁଲ ତୋଳିବାରେ ବ୍ୟସ୍ତ ହୋଇଯାଇଛନ୍ତି, ସେ ସିଡ଼ି ଦେଇ ଘର ଭିତରକୁ ଆସୁଛନ୍ତି। ଆପଣ କ୍ୟାମେରାରେ ବି ଭିଜୁଆଲ୍ ପୁରା କ୍ଲିଅର୍ ଦେଖିପାରିବେ। ଘର ଭିତରେ ଆସିକି ଯାହା ସବୁ ଥିଲା, ଯେମିତିକି ନନାଙ୍କର ମୋବାଇଲ ଫୋନ୍ ଆଉ ତାଙ୍କର ଚାର୍ଜର, ତାଙ୍କ ଯେଉଁ କ'ଣ ପର୍ସ, ATM card, ଏଠି ଯେଉଁ ଥିଲା ୱାଚ୍ ଗୁଡ଼ା, ଡିଜିଟାଲ ୱାଚ୍ ଗୁଡ଼ା, ଏସବୁ ଜିନିଷ ଗୁଡ଼ା ସେ ନିଜେ ଆଗେ ଚେକିଂ କଲେ। ତାପରେ ଗୋଟେ ଗୋଟେ ପକେଟରେ ପୁରେଇଲେ। ଆଉ ଘରେ ଯେଉଁ ଗୋଟେ କ୍ୟାମେରାଟେ ଥିଲା, ଭାବୁଛନ୍ତି ସେଇଟା ଚାଲୁଛି ବୋଲି ତା ଉପରେ କପଡ଼ା ବି ପକାଉଛନ୍ତି। ତାପରେ ଏଇଟା 15 ମିନିଟ୍ ଭିତରେ ସେମାନେ ଜାଣିଛନ୍ତି। ନନା କ'ଣ କରିଛନ୍ତି, ସେଠି ତଳେ ଠିଆ ହେଇଛନ୍ତି ଆଉ ମାନେ ଉଠିଛନ୍ତି ତ ଟିକେ ବାହାରେ ବୁଲି ଦେଉଛନ୍ତି। ତା ଭିତରେ ସେ ପୁରା ଜିନିଷ ଯେତିକି ନେବା କଥା ସେଇ 15 ମିନିଟ୍ ଭିତରେ ନେଇକି ତଳକୁ ପଳେଇବା ଭିତରେ ନନାଙ୍କ ସହିତ ତାଙ୍କର ବି ଏଣ୍ଟ୍ରି ପାଖରେ ଦେଖା ହେଇଛି। ତ ନନା ଯେତେବେଳେ ପଚାରିଲେ କିଏ ସେ, ନନା ହଠାତ୍ ଜାଣିପାରିଲେନି, ହଠାତ୍ କିଏ ଗୋଟେ ଜେଣ୍ଟସ୍ ଆସିଲା, କାରଣ ଘରେ କେହି ଜେଣ୍ଟସ୍ ନାହାନ୍ତି, ଆମେ ଲେଡ଼ିସ୍ ରହୁଛୁ। ତ କହିଲେ କିଏ ସେ ବୋଲି ପଚାରିଲା ବେଳକୁ ସେ କ'ଣ କଲା, କହିଲା ମୁଁ କ'ଣ ଚୋର କହିକି ପେଲି ଧକ୍କା ଦେଇ ଦେଇକି ଦୌଡ଼ିକି ପଳେଇଲା। ନନା ବି ତା ପାଖକୁ ଫଲୋ କରିଛନ୍ତି। ଫଲୋ କଲା ବେଳକୁ ସିଏ ନନାଙ୍କୁ ଚପଲ, ଆମ ଘର ଗୋଟେ ତଳେ ନୂଆ ଚପଲଟେ ଥିଲା, ତାକୁ ଧରି ନେଇଛି, ନନାଙ୍କୁ ଚପଲଟା ଉଠେଇଛି ବାଡ଼େଇବା ପାଇଁ। ବାଡ଼େଇବାକୁ ଉଠିଲା ବେଳକୁ ନନା ଡରିଗଲେ, ରହିଗଲେ। ତାପରେ ଘରକୁ ଆସିଲେ, କହିଲେ ପୋଲିସକୁ ଫୋନ୍ କର। ପୋଲିସ ବାଲା କେହି ଉଠେଇଲେନି, ଫୋନ୍ ଖାଲି ରିଙ୍ଗ ଯାଉଛି, ରିଙ୍ଗ ଯାଉଛି। ସେଠୁ ସେ ଯାଇକି ସେଠି ଗଲେ ସେଠିକି। ତାପରେ ସେମାନେ କହିଲେ ଆପଣ ଏଫଆଇଆର୍ ଦେଇଦିଅନ୍ତୁ, ତାପରେ ଆମେ କିଛି ଆକ୍ସନ୍ ନେବୁ। ଏଫଆଇଆର୍ ଦେଲା ପରେ ବି ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନାହିଁ କି ସ୍ପଟ୍ ଉପରକୁ ଆସିକି କିଛି ସର୍ଚ୍ଚ କରିବା କ'ଣ କିଛି ବି କରୁନାହାନ୍ତି। ଏଇଟା ଆଜି ନୁହେଁ, 2 ବର୍ଷ ତଳେ ବି ଏମିତି ହେଇଥିଲା। ଖାଲି ମିସିଂ ରିପୋର୍ଟ ନେଇଗଲେ, 2ଟା ମୋବାଇଲ ଚୋରି ହେଇଥିଲା ବୋଲି, ଆଉ କିଛି ତା ଉପରେ କିଛି କରିନଥିଲେ। ଆଜି ବି ସେ ଜିନିଷ। ମୁଁ ମାନେ ନିଜକୁ ବହୁତ ଅନସେଫ୍ଟି ଫିଲ୍ କରୁଛି। ଯଦି ମୋତେ କବାଟଟା ବାଡ଼େଇ ଦେଇଥାନ୍ତେ, ମୁଁ ଲେଡ଼ିସ୍ ଅଛି, କବାଟଟା ଖୋଲି ଦେଇଥାନ୍ତେ, ମୋ ସହିତ କିଛି ବି କରିଦେଇଥାନ୍ତେ, କାରଣ ନନା ତାଙ୍କ ପକେଟରେ ହାତ ମାରିଛନ୍ତି, ସେ କିଛି ଗୋଟେ ଆଣିଥିଲେ ବି କିଛି ବି କରିଦେଇଥାନ୍ତେ ଯଦି, ଆମେ ଜୀବନଟା ଆମର ବି ଯାଇଥାନ୍ତା।
ମ୍ୟାଡ଼ାମ, 3ଟା ସମୟ, ଏଇ ସମୟରେ ଲୋକମାନେ ଫୁଲ ମଧ୍ୟ ତୋଳୁଛନ୍ତି, ସେଇ ସମୟ ଲୁଟେରାମାନେ ଘର ଭିତରେ ଏଣ୍ଟ୍ରି କଲେ। ତାମାନେ ସେମାନେ ଜାଣିଛନ୍ତି ଯେ ଆପଣ ଘରେ ହୁଏତ ଏଭଳି ସମୟରେ ଏଣ୍ଟ୍ରି କଲେ ସେମାନେ ବିନ୍ଦାସ ଏଣ୍ଟ୍ରି କରିପାରିବେ ଏବଂ ଲୁଟପାଟ କରିପାରିବେ।
ହଁ, ସିଏ ଜାଣିଛନ୍ତି, କାରଣ ସେମାନେ ନନାଙ୍କୁ 2-3 ଦିନ ମୋତେ ଲାଗୁଛି ଫଲୋ କରିଛନ୍ତି। ଆମେ କ୍ୟାମେରାରୁ ଯାହା ଦେଖୁଛୁ, ଆପଣ ପ୍ରିଭିୟସ୍ ଗୁଡ଼ା ବି ଦେଖିବ, ଦୁଇଟା ପିଲା ପ୍ରାୟ ଆସୁଛନ୍ତି, ମାନେ ବୁଲୁଛନ୍ତି, ଯାଉଛନ୍ତି। ତାମାନେ ଏମାନେ ଦେଖିଛନ୍ତି ଯେ ଇଏ କେତେ। ତାମାନେ ପୋଲିସର ଯଦି ପେଟ୍ରୋଲିଂଟା ଥାନ୍ତା, ଏଇ ଟାଇପ୍ର ପିଲା କ'ଣ ରାତି 3ଟା 2ଟା ରାତିରେ ବୁଲନ୍ତେ? ମୁଁ ମେନ୍ ଚାହୁଁଛି ଆମ ଲୋକେସନରେ ପୋଲିସ ପେଟ୍ରୋଲିୟମ ନାହିଁ।
ମ୍ୟାଡ଼ାମ, ଦୁଇ ମହଲା ଉପରେ ଘର, ତଥାପି ଲୁଟେରାମାନେ ଉପରକୁ ଆସନ୍ତି ବିନ୍ଦାସରେ। ତାମାନେ ଲୁଟେରାମାନଙ୍କର କୌଣସି ଭୟ ନାହିଁ?
ନା, କିଛି ଭୟ ନାହିଁ। ଆପଣ କ୍ୟାମେରାରେ ଦେଖୁଥିବେ, କିଛି ଭୟ ନାହିଁ, ଆରାମସେ ପଶୁଛନ୍ତି। ନନା ଯେତେବେଳେ ଜଣକୁ ଫଲୋଅପ୍ କରିକି ଯାଉଛନ୍ତି, ଆଉ ଜଣେ ଘର ଭିତରେ ବି ଅଛି। ନନା ତାକୁ ଦୌଡ଼ିକି ଗଲା ପରେ ଇଏ ଘରୁ ଜିନିଷ ନେଇକି ଯାଉଛି, ତା ପକେଟରେ କିଛି ପାଇନାହାନ୍ତି। ମାନେ ସେସବୁ ପ୍ରି ପ୍ଲାନ୍ ହେଇକି ଆସିଛନ୍ତି, ତୁ ଘରେ ଥିବୁ, ଜିନିଷ ନେଇକି ମୁଁ ଆଗେ ଯିବି, ତାପରେ ତୁ ଜିନିଷ ନେଇକି ବାହାରକୁ ଯିବୁ।
ମ୍ୟାଡ଼ାମ, କ୍ୟାମେରା ଦେଖିଲେ, କ୍ୟାମେରାରେ ଆପଣ ସବୁ କ'ଣ କ'ଣ ଦେଖିଲେ? ସେମାନେ କେମିତି ଆସିଥିଲେ, କେଉଁ ବେଶରେ ଆସିଥିଲେ, କ'ଣ ସବୁ?
ଜଣେ ନାଲି ଟି ସାର୍ଟ ଆଉ ଗାମୁଛା ଖାଲି ମୁଣ୍ଡରେ ବାନ୍ଧିଥିଲା, ତା ଫେସ୍ ପୁରା କ୍ଲିଅର ଦେଖାଯାଉଛି। ଆଉ ଜଣେ ଚେକ୍ ଚେକ୍ ସାର୍ଟ ପିନ୍ଧିଥିଲା ଆଉ ଚପଲ ପିନ୍ଧିକି ଘର ଭିତରେ ବୁଲୁଥାନ୍ତି। ସେ ଯିଏ ଚେକ୍ ସାର୍ଟ ପିନ୍ଧିଥିଲା, ସେ ମୁହଁକୁ ପୁରା ଢାକିକି ରଖିଥିଲା।
ସେମାନେ କିଛି ହାତରେ କିଛି ଗ୍ଲୋଭ୍ସ ପିନ୍ଧିଥିଲେ କି?
ନା, ହାତରେ କିଛି ଗ୍ଲୋଭ୍ସ ପିନ୍ଧିନଥିଲେ, କିନ୍ତୁ ପକେଟରେ କିଛି ଜିନିଷ ଆଣିଥିଲେ ଯେଉଁଟାକି ଲାଗୁଛି। ଆଉ ଯେତେବେଳେ ଗେଟ୍ ପାଖରେ ଠିଆ ହେଇଥିଲେ, ଯେଉଁଟା ଆମେ କ୍ୟାମେରାରେ ଦେଖୁଛୁ, ସେ ଗୋଟେ ବୋଟଲ ଧରିଥିଲେ।
ମ୍ୟାଡ଼ାମ, କେବଳ ସୁନା ଗହଣା, ସରି, କେବଳ ମୋବାଇଲ ଲୁଟପାଟ କଲେ ନା ସୁନା ଗହଣା ମଧ୍ୟ କିଛି ଲୁଟପାଟ କଲେ?
ନାଇଁ, ସୁନା ଗହଣା ବୋଲି ସେସବୁ କିଛି ଯାଇନି, ଖାଲି ମୋବାଇଲ, ଚାର୍ଜର, ଏଇ ଯେଉଁ ଆମର ହ୍ୟାଣ୍ଡ ୱାଚ୍, ଏଇସବୁ ଜିନିଷ ହିଁ ଯାଇଛି।
ମ୍ୟାଡ଼ାମ, ଯଦି ଏଭଳି ଘଟଣା ବାରମ୍ବାର ଘଟିବ, ଏଭଳି ଘଟଣା ଯଦି ଏଇ ସ୍ଥାନରେ ଘଟିବ, ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି?
ସୁରକ୍ଷିତ ଆକ୍ଚୁଆଲି ପୁରା ଡରି ଯାଇଛୁ। ସେଇଦିନଠୁ ଆମେ ପୁରା ଡରି ଯାଇଛୁ କ'ଣ ଏମିତି ହେଉଛି ବୋଲି। ଆପଣ ଦେଖନ୍ତୁ, କି ଆସିଲେ ବି ମୁଁ କବାଟ ମାନେ ଗ୍ରିଲ୍ ତାଲା ପଡ଼ୁଛି, ନନା ଫୋନ୍ କଲେ ମୁଁ କବାଟ ଖୋଲୁଛି, ଏତେ ଡରି ଯାଇଛୁ। ମାନେ ମୋ ହଜବେଣ୍ଡ ବାହାରେ ରହୁଛନ୍ତି, ଆମେ ଶାଶୁ ବୋହୂ ଦୁଇ ଜଣ। ଆପଣ ଏବେ ଘରକୁ ଆସିଲେ କିଏ ଅଛନ୍ତି? ଶାଶୁ ବୋହୂ, ମୋ ପୁଅଟି। ତ ମାନେ ଏତେ ଭୟଭୀତ ଲାଗୁଛି ଯେ ଦିନରେ ବି ଆମେ କବାଟ ଖୋଲିବାକୁ ଡରୁଛୁ।
ରାଜଧାନୀରେ ରହି ନିଜକୁ ସୁରକ୍ଷିତ ମନେ କରୁଛନ୍ତି ତ?
ସୁରକ୍ଷିତ ନାହିଁ। ଭାବନ୍ତୁ, ସେଦିନ ଯଦି କିଛି ବି କରିଦେଇଥାନ୍ତା, ମୋତେ ଡରେଇକି ମାରି ଦେଇଥାନ୍ତା, ବା ସେ ଯେଉଁ ସ୍ପ୍ରେ ଆଣିଥିଲେ, ଆମେ ପଛରେ ଜାଣିଲୁ। ସେଦିନ ଦିନ ସାରା ଆମ ବୋଉ ଶୋଇଛନ୍ତି, ତାମାନେ ବୋଉଙ୍କ ଉପରେ ସ୍ପ୍ରେ ମାରି ଦେଇଛନ୍ତି, ନହେଲେ ବୋଉ ଏତେ ସମୟ ଯାଇ କ'ଣ ପାଇଁ ଶୋଇଲେ ଶାଶୁ?
ଆପଣଙ୍କ ଶାଶୁକୁ ସେମାନେ ସ୍ପ୍ରେ ମଧ୍ୟ କରିଛନ୍ତି?
କାରଣ ସେ ଦେଖିଲେ ଲୋକ ଚିଆଇଛି, ଆକୁ ଯଦି କାଳେ ଚିଲେଇବ, କାରଣ ସେ ପେସେଣ୍ଟ ବୋଲି ସେ ଜାଣିନି, ତ ସେ ମୁହଁରେ ସ୍ପ୍ରେ ମାରି ଦେଇଛନ୍ତି। ତ ଶାଶୁ କ'ଣ କରିଛନ୍ତି, ସେଦିନ ଦିନ 11ଟା ବେଳକୁ ଉଠିଲେ। ତ ଆମେ କ'ଣ ହେଲା, ଡରରେ ଭୁଲି ଯାଉଛୁ ଯେ କ'ଣ ପାଇଁ ସେ ଉଠୁନାହାନ୍ତି ବୋଲି। ଆମେ ସବୁ ଭୁଲି ଯାଉଛୁ। ଆମେ ଆମର ଚୋରି ହେଇଯାଇଛି, କ'ଣ ଚୋରି ହେଲା, କ'ଣ ନେଲା, ସେଇ ସବୁ ଜିନିଷ ବାରମ୍ବାର CCTV ଦେଖାଅ, ପୋଲିସ ପାଖକୁ ଯାଅ, ଆକୁ ଘର ଲୋକ ଫୋନ୍ କରୁଛନ୍ତି, ତାଙ୍କର ସବୁ ଫୋନ୍ ଉଠାଉଛୁ। ତ ଏଇ ବ୍ୟସ୍ତତାରେ ଆମେ ଆଉ ମନେ ରଖିନୁ ଶାଶୁଙ୍କୁ କାହିଁକି ଆଜି ଉଠି ନାହାନ୍ତି କି ତାଙ୍କ ନିତ୍ୟକ୍ରମ କରୁନାହାନ୍ତି। ପଛରେ ଜାଣିଲୁ ଯେ ତାଙ୍କ ସହିତ କିଛି ହେଇଥିଲା, ଯେଉଁଥିପାଇଁ ସେ ବହୁତ ସମୟ ଯାଇ ଶୋଇକି ରହିଥିଲେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଲୁଟେରାମାନେ କିଭଳି ଭାବରେ ଘରେ ଲୁଟପାଟ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୁଟ୍ ଯଦିଓ ବଡ଼ ଧରଣ ହୋଇନି, କିନ୍ତୁ ଲୁଟେରାମାନଙ୍କର ଆକ୍ଟିଭିଟି ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କାହିଁକିନା ସେମାନେ ଘର ଭିତରେ ଏଣ୍ଟ୍ରି କରିଥିଲେ। ଯିଏ ଥିଲେ ଜଣେ ବୃଦ୍ଧା, ତାଙ୍କ ମୁହଁରେ ସ୍ପ୍ରେ ମାରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଘର ଭିତରୁ ମୋବାଇଲ ଲୁଟପାଟ କରିଥିଲେ। ତେବେ କଥା ହେଉଛି, ଗୋଟିଏ ପଟେ ପାର୍ବଣ ପୂର୍ବରୁ କମିଶନର ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଉଛି, ବିଶେଷ କରି ଗଳିକନ୍ଦିରେ ପୋଲିସ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଉଛି। ଆଉ ଏଭଳି କ୍ଷେତ୍ରରେ ଯେତେବେଳେ ଲୁଟେରାମାନେ ଲୁଟପାଟ କରୁଛନ୍ତି, ତାକୁ ନେଇ ପୋଲିସର ପାରିଆପଣିଆକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।